ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିଷ ତତ୍ତ୍ୱ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ସୂର୍ଯ୍ୟଙ୍କ ପାଖରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ନବଗ୍ରହ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ଶୁକ୍ରବାର, ଷଷ୍ଠୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜି ହେଉଛି ଧନୁ ସଂକ୍ରମଣର 29 ଦିନ। ତେଣୁ ଆଜି ଦିନରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ 6ଟା 25 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜିର ଦିନରେ ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 5ଟା 24 ମିନିଟ୍ 26 ସେକେଣ୍ଡରେ। ତେଣୁ ଆଜିର ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ଆମର ଦିନଚର୍ଯ୍ୟା ଉପରେ କ'ଣ ପ୍ରଭାବ ରହୁଛି, ଆସନ୍ତୁ ଜାଣିବା। ଆଜିର ଦିନରେ ବିଛା ରାଶି, ଧନୁରାଶି ଆଉ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତ ବାରର ଦିନ। ଆଜିର ଦିନରେ ବୃଷ ରାଶି ପୁରୁଷ ଓ ଧନୁରାଶି ମହିଳାମାନଙ୍କ ପ୍ରତି ଘାତ ଚନ୍ଦ୍ରର ଦିନ। ତେଣୁ ଆଜି ଦିନରେ ଏଇ ଘାତ ଚନ୍ଦ୍ର, ଘାତ ବାର ଥିବା ରାଶି ବ୍ୟକ୍ତି ବିଶେଷମାନେ ଆପଣମାନେ କୌଣସି ଆଘାତ ପ୍ରାପ୍ତି ସ୍ଥାନକୁ ଯାଆନ୍ତୁ ନାହିଁ, କୌଣସି ରିସ୍କଫୁଲ୍ ଜୋନ୍କୁ ଯାଆନ୍ତୁ ନାହିଁ। ଆଜି ଦିନରେ ବାର ବେଳା ଆଉ କାଳ ବେଳା ଦିବା 9ଟା 10 ମିନିଟ୍ ଗତେ ଦିବା 11ଟା 55 ମିନିଟ୍ ମଧ୍ୟରେ ବାର ବେଳା ଆଉ କାଳ ବେଳା ରହୁଛି। ଏ ବାର ବେଳା ଆଉ କାଳ ବେଳା ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ କରାଯାଇଛି। ଆଜିର ଭଲ ସମୟ ହେଉଛି ଅମୃତ ବେଳା ହେଉଛି ଦିବା 9ଟା 21 ମିନିଟ୍ ଗତେ ଦିବା 10ଟା 49 ମିନିଟ୍ ମଧ୍ୟରେ ରହୁଛି ଅମୃତ ବେଳା। ଆଜିର ମାହେନ୍ଦ୍ର ବେଳା ରହୁଛି ଦିବା 3ଟା 57 ମିନିଟ୍ ଗତେ ସନ୍ଧ୍ୟା 5ଟା 24 ମିନିଟ୍ ମଧ୍ୟରେ ରହୁଛି ମାହେନ୍ଦ୍ର ବେଳା। ତେଣୁ ଏ ଯେଉଁ ଅମୃତ ବେଳା ଆଉ ମାହେନ୍ଦ୍ର ବେଳା, ଏ ସମୟ ମଧ୍ୟରେ ସମସ୍ତ ଶୁଭ କାର୍ଯ୍ୟ ଆମର କରିବା ଉଚିତ। ଆଜିର ଶାସ୍ତ୍ରବାଣୀ: ଦୁଃଖେ ସଦ୍ବିଘ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ। ଆମ ସମସ୍ତ ପରିସ୍ଥିତିରେ ମଧ୍ୟ ଆମେମାନଙ୍କର ସମାନ ବ୍ୟବହାର ହେବା ଉଚିତ, ଦୁଃଖରେ ମଧ୍ୟ ସୁଖରେ ମଧ୍ୟ। ତେଣୁ ଏକଥା ଆମକୁ ଆମ ଶାସ୍ତ୍ର ଶିଖାଇଲେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ? ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ଅର୍ଥ ଲାଭର ଦିନ। ଆଜି ଆପଣ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବେ, ମଜବୁତ ହେବେ। ଆପଣ ଆଶା କରୁନଥିବା ଦିଗରୁ ମଧ୍ୟ ଆପଣଙ୍କୁ ଆଜି ଅର୍ଥ ମିଳିବ। ଆଜି ଆପଣଙ୍କର ପ୍ରଚୁର ଅର୍ଥ ରୋଜଗାର ହେବାର ସମ୍ଭାବନା ରହିଛି। ତେଣୁ ଆଜି ଦିନରେ ଆପଣଙ୍କ ପାରିବାରିକ ମାହୋଲ ଭଲ ରହିବ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିବ। ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ପ୍ରୀତି ଭୋଜନ କରିପାରନ୍ତି। ଆଜି ଦିନରେ ଆପଣ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର କର୍ମରେ ଆପଣ ଖୁସି ରହିବେ, ଆପଣଙ୍କ ଆର୍ଥିକ ଦିଗ ଭଲ ରହିବ। ଆଜି ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରଖିଛନ୍ତି, ବାଣିଜ୍ୟ ବ୍ୟବସାୟ କରୁଥାନ୍ତୁ ବା କର୍ମକ୍ଷେତ୍ର କରୁଥାନ୍ତୁ, ଯେକୌଣସି ପ୍ରଫେସନାଲ ୱାର୍କ କରୁଥାନ୍ତୁ, ଯାହା ବି ଥାଉ, ତା ଭିତରେ ଆପଣ କର୍ମକ୍ଷେତ୍ରକୁ ନେଇ ଆପଣ ଆନନ୍ଦିତ ରହିବେ। କର୍ମକ୍ଷେତ୍ର ଆପଣଙ୍କୁ ଆଜି ଉପଯୁକ୍ତ ଫଳ ଦେବ। ତେଣୁ ଆଜି ଦିନରେ ଆପଣ ଅର୍ଥାଗମର ସୂଚନା, ଆଜି ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମର୍ଯ୍ୟାଦା ଏ ସମସ୍ତ ମିଳିବ। ସମସ୍ତେ ଆପଣଙ୍କୁ ଆଦର ସମ୍ମାନ ଦେବେ। ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ରହିଛି। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।